ଯାଜପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ସ୍ମୃତି ଓ ପ୍ରଣତି ପକ୍ଷରୁ ପ୍ରଦ୍ୟୁମ୍ନ ବଳଙ୍କ 92ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଅଛି। ସଭାପତି ଶିଶିର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶ୍ରମିକ ନେତା ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ମୁଖ୍ୟ ବକ୍ତା ଭାବେ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୁପାକ୍ଷ ତ୍ରିପାଠୀ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ବ୍ୟକ୍ତିତ୍ବ ସମ୍ପର୍କରେ ମତପ୍ରକାଶ କରିଥିଲେ। ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ଧନେଶ୍ଵର ସାହୁ, ଡକ୍ଟର ଦାମୋଦର ବେହେରା ପ୍ରମୁଖ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ ମତପ୍ରକାଶ କରିଥିଲେ। ଏହି ଅବସରରେ ସମାଜସେବୀ ନିଶୀଥ ଦାସଙ୍କ ସମେତ ବିଭିନ୍ନ କ୍ଷେତ୍ରର ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ମାନପତ୍ର ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଦ୍ୟୁମ୍ନ ବଳ ଜଣେ ମୂଲ୍ୟବୋଧ ଭିତ୍ତିକ ଏବଂ ବେସାଲିସ ସାମ୍ବାଦିକ ତଥା ରାଜନେତା ଥିଲେ। ପ୍ରଦ୍ୟୁମ୍ନ ବଳଙ୍କ ଆଦର୍ଶ ଓ ବିଚାର ଆଜି ମଧ୍ୟ ପ୍ରାସଙ୍ଗିକ ହୋଇ ରହିଛି, ଯେଉଁଥିପାଇଁ ଆମେ ଯାଜପୁରରେ ସ୍ମୃତି ଓ ପ୍ରଣତି ଅନୁଷ୍ଠାନ ପକ୍ଷରୁ ଆଜି ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ଯଦିଓ ନଭେମ୍ବର 8 ତାରିଖରେ ତାଙ୍କର ଜୟନ୍ତୀ ପାଳନ ହୋଇଛି ଭୁବନେଶ୍ୱରରେ, ତେବେ ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ସ୍ଥାନରେ କରାଯାଉଛି। ଆଜି ମଧ୍ୟ ଯାଜପୁରରେ ଏହି କାର୍ଯ୍ୟକ୍ରମ କରାଯାଇଛି। ପ୍ରଦ୍ୟୁମ୍ନ ବଳ ସେହି ବ୍ୟକ୍ତି ଥିଲେ ଯିଏ ମୂଲ୍ୟବୋଧ କ୍ଷେତ୍ରରେ ଜଣେ ପ୍ରତୀକ ଭାବରେ ରହିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ କେବେ କାହା ସହିତ ସାଲିସ କରିନାହାନ୍ତି, ଯେଉଁଥିପାଇଁ ସେ ରାଜନୀତିରୁ ସ୍ୱଇଚ୍ଛାରେ ଅବସର ନେଇଛନ୍ତି, ଯେଉଁଥିପାଇଁ ସେ ସାମ୍ବାଦିକତାକୁ ଆଗକୁ ଆଣି ନିର୍ଭୀକ ନିରପେକ୍ଷତା ସାମ୍ବାଦିକ କ'ଣ, ଜଣେ କିପରି ହେଇପାରିବ, ତାର ଅନେକ ଉଦାହରଣ ଛାଡ଼ି ଯାଇଛନ୍ତି, ଯାହା ଆଗାମୀ ପିଢ଼ି ପାଇଁ ଏକ ମାର୍ଗଦର୍ଶକ ହେବ। ସେ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ବଂଶଜ ଦାୟଦ। ତାଙ୍କ ନାତି ହିସାବରେ ଯେତିକି ପରିଚିତ ନୁହନ୍ତି, ନିଜର ବ୍ୟକ୍ତିତ୍ୱ, ନିଜର ପ୍ରତିବଦ୍ଧତା, ନିଜର ନିର୍ଭୀକତା ପାଇଁ ସେ ଓଡ଼ିଶାରେ ବେଶୀ ପରିଚିତ ଅଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ଆଜି ତାଙ୍କୁ ଏଠି ତାଙ୍କ ଜନ୍ମଦିନ ଅବସର ପାଇଁ ଶ୍ରଦ୍ଧାଞ୍ଜଳି ଦେଉଛେ।
ସ୍ମୃତି ଓ ପ୍ରଣତି ଦୀର୍ଘ 10 ବର୍ଷ ହେଲା ଯାଜପୁରରେ ସାଲିସ ଭିନ୍ନ ରାଜନେତା ଏବଂ ଯେଉଁ ନିରପେକ୍ଷ ସାମ୍ବାଦିକତାର ପ୍ରତୀକ ପ୍ରଦ୍ୟୁମ୍ନଙ୍କର ଜନ୍ମ ଜୟନ୍ତୀ ପାଳନ କରି ଆସୁଛି। ଏହି ଅବସରରେ ଆମେ ସମାଜ ଗଠନରେ ଯେଉଁମାନଙ୍କର ଉଦ୍ୟମ ରହୁଛି, ଅବଦାନ ରହୁଛି ଏବଂ ସଂସ୍କାର କାର୍ଯ୍ୟକ୍ରମକୁ ଯେଉଁମାନେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେଭଳି ବକ୍ତାମାନଙ୍କୁ, ଅତିଥିମାନଙ୍କୁ ଡାକିଥାଉ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ଅଛନ୍ତି ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ସାଂସଦ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୁପାକ୍ଷ ତ୍ରିପାଠୀ ମହୋଦୟ ଅଛନ୍ତି, ପ୍ରଫେସର ଧନେଶ୍ୱର ସାହୁ ଜଣେ ସ୍ତମ୍ଭକାର, ପ୍ରାବନ୍ଧିକ, ସେ ମଧ୍ୟ ଅଛନ୍ତି। ଶିଶିର ନାୟକଙ୍କ ସଭାପତିତ୍ୱ କ୍ରମେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯାଜପୁରର ବହୁ ବୁଦ୍ଧିଜୀବୀ ଯାଜପୁର ଜିଲ୍ଲାରୁ, ଯାଜପୁର ଜିଲ୍ଲା ବାହାରୁ ମଧ୍ୟ, ଭଦ୍ରକ ଜିଲ୍ଲାରୁ ଆସିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ କରିବା ପଛରେ ହେଉଛି ଆମେ ଯେଉଁମାନେ ବଡ଼ ବଡ଼ ମଣିଷକୁ ଭୁଲି ଯାଉଛୁ, ଯେଉଁମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆଗକୁ ବଢ଼ିବା କଥା, ଆମେ ସେଇ କଥାଟା ଆଜିର ଦିନରେ ହେଉନାହିଁ। ଏବଂ ପୁସ୍ତକ ପଠନର କାହିଁକି ଅବସ୍ଥା ରହିଛି, ଜ୍ଞାନ ଆହରଣର କାହିଁକି ଅବସ୍ଥା ରହିଛି, ଖବରକାଗଜ ପଠନର କାହିଁକି ଅବସ୍ଥା ରହିଛି, ତାହାରି ଉପରେ ଆମେ ଆଲୋଚନା କରୁଛୁ। ସେ ଜଣେ ସମାଜ ସଂସ୍କାରକ ଥିଲେ, କୁସଂସ୍କାର ବିରୁଦ୍ଧରେ ମଧ୍ୟ କାମ କରୁଥିଲେ, ତାହାର ମଧ୍ୟ ପ୍ରଚାର ପ୍ରସାର ହେବା ଆବଶ୍ୟକ। ଏବଂ ନୃତ୍ୟ ପ୍ରଣତି ବିଭିନ୍ନ ସମୟରେ ଯାଜପୁର ଜିଲ୍ଲାର ବରପୁତ୍ର, ଓଡ଼ିଶାର ବରପୁତ୍ର, ଯେଉଁମାନେ କି ଲୋକଲୋଚନ ଅଢ଼ୁଆଳରେ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଆମେ ତାଙ୍କର ଶ୍ରାଦ୍ଧବାର୍ଷିକ ହେଉ ବା ଜୟନ୍ତୀ ହେଉ ପାଳନ କରିକି ଗୋଟେ ସମାଜରୁ ଗୋଟେ।